ଅମୃତସରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ହାଇ ଆଲର୍ଟ ଅମୃତସରରେ। ଗତକାଲି ବି ଅମୃତସର ସହର ଉପରେ ଆଟାକ୍ କରିଥିଲା ପାକିସ୍ତାନ। ସିଭିଲ କଣ୍ଟ୍ରୋଲ ରୁମ୍ ଓ ପୁଲିସ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେହେତୁ ପାକିସ୍ତାନ ଲଗାତାର ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ବିଭିନ୍ନ ସହରଗୁଡ଼ିକୁ ଟାର୍ଗେଟ କରୁଛି, ସୀମାବର୍ତ୍ତୀ ଅଞ୍ଚଳରେ ଅମୃତସରରେ ବାରମ୍ବାର ଆକ୍ରମଣ ଚେଷ୍ଟା କଲାଣି ପାକିସ୍ତାନ। ଗତକାଲି ବି ସାଇରନ୍ ବାଜିଥିଲା ଏବଂ ଆଲର୍ଟ ଜାରି କରାଯାଇଥିଲା। ଏୟାର ସାଇରନ୍ ବାଜିବା ସହିତ ବ୍ଲାକଆଉଟ୍ ହେଇଥିଲା ଅମୃତସର ଗତକାଲି ରାତିରେ। ଆଜି ଅମୃତସରରେ ରେଡ୍ ଆଲର୍ଟ ଜାରି କରାଯାଉଛି। ଅମୃତସରର ଗୁରୁଦ୍ୱାର ଉପରେ ଆକ୍ରମଣ କରିଛି ଏବଂ କିଛି ଲୋକ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର, ଅମୃତସରରେ ପ୍ରଶାସନ ପକ୍ଷରୁ ଲଗାତାର ଆଲର୍ଟ ଜାରି କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି ଘରୁ ନ ବାହାରିବା ପାଇଁ। ଯେତେବେଳେ ସାଇରନ୍ ବାଜୁଛି ଅଞ୍ଚଳରେ, ଏୟାର ସାଇରନ୍ ବାଜୁଛି, ସେ ସମୟରେ ଘର ଭିତରେ ରହିବା ପାଇଁ, ଲାଇଟ୍ ଅଫ୍ କରିବା ପାଇଁ ଏ ଅପିଲ ଲଗାତାର ପ୍ରଶାସନ ପକ୍ଷରୁ କରାଯାଉଛି।